ଠିକ ଅଛି ନା ବେଣୀ? ପରଫେକ୍ଟ ବେଣୀ।
ଦେଖୁନୁ ପାଖକୁ। ଭଲ ହେଇନି?
ଇଏ ଖୋଲିଲାଣି ଏତେ।
ସେଇଟା ମୁଁ ଖୋଲିଦେଲି, ସେଇଟା ବାନ୍ଧି ହେବନି। ଲୋ ମା। ଆଉ ଦେ ମତେ ଦେ, ମୁଁ ଦେଇଦେଉଛି।
କେତେ ରୁଟି ମୁଁ ଥାକେ ରୁଟି।
ଆ ଦେଖିବ, ଆସେ ଖାଇବ କେମିତି ଦେଖିବ।
ଦେଲି। ଦେଖ ଦେଖ ହାମା ଖା।
ଦେଖ, ସେ କିଛି କରିବନି ହେଲା, କିଛି କରିବନି। ତାକୁ ଦେଲେ ଏଇଠି ପାଖରେ ବସିବୁ, ଏମିତି ଚୁପ୍ କିନା ଦବୁ, ସେ କିଛି କରିବନି, ଖୁସିରେ ଖାଇବ। ଦେଖ ନେ। ଦେଖିଲୁ, କେହି ମାରିବେନି, ସେ ଖାଇବ ଦେ।
ଦେଖିଲି ଗୋଟେ ଜିନିଷ, ଏକ୍ଜାମ୍ପଲ୍ ଦେଖିଲୁ, ତତେ ଭଗବାନ ଜାଣି ଶୁଣି କାମ ଦେଲେ କରିବା ପାଇଁ। କାହିଁ ଜାଣିଛୁ? କାଲି ଯେତେବେଳେ କୁହାଗଲା ବେଶୀ ପକେଇବା ପାଇଁ, ବାଲ୍ଟିରୁ ବାହାର କରିକି ଜମା ପକେଇଲାନି ହେଲା। କାଲି ଯେତେବେଳେ ବାଥରୁମ୍ରୁ ପକେଇବାକୁ ପଡ଼ିଲା ମେସିନ୍ରେ, ଜମା ପକେଇଲାନି ହେଲା। କହିଲା ମୁଁ ଥକି ଯାଇଛି, ମୁଁ ଶୋଇବି। ତାକୁ ସେଇଟା ସ୍ମେଲ୍ ହେଉଥିଲା ବୋଲି ପକେଇଲାନି, ବାଲ୍ଟିରେ ପାଣି ପଶିକି ଥିଲା। ଆଜି କେତେ କାମ କଲୁ ଦେଖିଲୁ।
ସେଇଠି ପାଣି ପଡିଛି।
ନାଇଁ, ଆଉ ଟିକେ।
ଆହୁରି।
ଟିକେ ପଡ଼ିବୁ, ଖସିକି ପଡ଼ିବୁ, ପଡ଼ିବୁ।
ବାହାରିକି ଆସିଛି ମୁଁ ଦେଖି।
ମା କହୁଛି। ଭଲ ହେଲା, ସଫା ହେଇଗଲା। ଆଉ କଣ? ଭଲ ହେଲା, ପୁରା ସଫା ହେଇଗଲା। ଆଉ କଣ?
ପାଣି ବଢ଼ିବାକୁ ଚାନ୍ସ ରହୁଛି। ତୁ ଯୋଉ କାମ କରୁଛୁ, ସେ ପାଣି ବଢ଼ିବ।
ଓହୋ, କି ପାଟିରେ କି ପାଟି ସବୁ ହଉଛ ତମେ ରେ, ଶାନ୍ତି ଟିକେ ଘରେ ଦଉନ। ତତେ ଗୋଟେ ବିଦା ଦେବି ଦେଖିବୁ।
ଯେତିକି ଯାକ ସଫା ହେଇଛି ସବୁ ଯାକ ଅଛି।
କଣ?
ଯେତିକି ପାଣି ସଫା ହେଇଛି ସବୁ ଜାଗା ଅଛି।
ହଁ।
ମାନେ ପାଇପ୍ ଟୋଟାଲ ବାହାରେ ଥୁଆ ହେଇଛି। ସେ ଗାତରୁ ବାହାରିକି ବାହାରେ ଥୁଆ ହେଇଛି ପାଇପ୍। ୱାସିଂ ମେସିନ୍ ପକେଇଲା, ୱାସିଂ ମେସିନ୍ର ପାଇପ୍ ଟିକେ ଖୋଲିକି ଅଲଗା ଥୋଇ ଦେଇଛନ୍ତି। ମୁଁ ମୋର ପକେଇ ଦେଇକି ଯାଇ ବସି ପଡ଼ିଲି ଏଠି। 15 ମିନିଟ୍ ପରେ ପାଣି ଘର ସାରା, 2-3 ବାଲ୍ଟି ଖଣ୍ଡେ ପାଣି ଢାଳି ହେଇଗଲାଣି ଘର ସାରା। ପୋଛି ପୋଛି ମୋ ଅଣ୍ଟା କଣ ହେଇଗଲାଣି। 3-4 ଥର ପୋଛିଲିଣି, ତଥାପି ପାଣି ଶୁଖୁନି। କପଡ଼ାରେ ପୋଛିବାକୁ ପଡ଼ିବ, ଆଉ ହବନି।
ପୁରୁଣା ଲୁଗା ଅଛି, ସେ ଲୁଗା ମାନେ ସେ ତ ବାପା ଆଣିକି ଏପଟ ସେପଟ କରି ଭୁଷା ଟିକେ କରିଦେବେ।
ହାଁ?
ବଢ଼ିଆ ସବୁ ଶୁଖିଛି ଶୀଘ୍ର। ସେ ବହୁତ କଷ୍ଟ।
ସେ ବାଥରୁମ୍ କ'ଣ ହେଲାଣି, ବାଥରୁମ୍ ସଫା କରିବାକୁ ପଡ଼ିବ ପୁରା।
ସେ ପରେ ପାଣି ଢାଳିଦେଲେ ହେଇଯିବ ଆଉ କଣ।
ଏଇଟା ଶୁଖିଯିବ, ଆଉ କପଡ଼ାରେ ପୋଛି ହବନି ବସିକି।
ଏଇ ଖଣ୍ଡ ଟିକେ ମାରିଦେଲୁନି।
କୋଉଟା? ଏଇଟା ମାରିବା, ଏଇଟା ସବୁ ଲଗେଇ।
ଆଉ କେତେ ପାଣି ହଉଛି?
ହଁ।
କମ ପାଣି ନା କଣ?
ଏଇଟା ପାଣି ବହୁତ ଅଛି, ଓଜନ ଟେକି ହଉନି ଆକୁ।
ହଁ ବା। ଆଉ ସେଥିରେ ପାଣି
ତିନି ଚାରି ଜାଗା ଚିପୁଡ଼ି, ଯେଥର କରୁଛି ସେଥର ଚିପୁଡ଼ିଲିଣି, ତଥାପି ସେ ପାଣି ହେଇଯାଉଛି। ନାଇଁ, ସେ ଘର ତତେ ଆସିବୁନି ବାହାରିକି। ହଁ, ପାଣି ଦେଇକି ତତେ ପା କହିଥିଲି, ଯୋଉ ଜାଗାରେ ପଢୁଛୁ ସେ ଜାଗାରେ ବୋତଲ ପାଣି ବୋତଲ ରଖୁ, 50 ଥର ଯିବା ଆସିବା କରିବୁନୁ। ତୁ କଥା ବୁଝିପାରୁନୁ? ହଁ, ପୁଣି ଅଳିଆ ନେଇ ଆଇଲ ଘର ଭିତରକୁ।
ସେଇଟା ସେଇଠି ଥିଲା।
ହଁ।
ଏତେ ପାଣି।
ଏଇ ଜାଗାରେ ପାଣି ଅଛି ପା, ଫ୍ରିଜ୍ ତଳେ ଅଛି ଟିକେ ଟିକେ। ଦିଅ, ସେଇଟା ଦିଅ। ଏଇଟା ଓଦା ଓଜନ ହେଇଯାଉଛି, ଟେକି ହଉନି। ଏଇଟା ଦିଅ, ପାଣି ଯାହା ଅଛି ଦେବେ, ଶୁଖିଲା ହେଇଯିବ। ହଁ, ଚିପୁଡ଼ି ସାରିଲେଣି, ତାକୁ ଚିପୁଡ଼ି ହଉନି, ଧୁମସ ଭଳିଆ ହେଇଯିବ, ଚିପୁଡ଼ି। ହଁ, ଶୁଖେଇ ଦିଅ ତାକୁ। ତାକୁ ଟେକି ହଉନି।
ମୁଁ ନା ଲୁଗା ପୋଛି ନା, ଏଇଟା ଚିପୁଡ଼ିକି ଆଉ ଥରେ ପୋଛି ଦିଅ।
କି ମେସିନରେ ପକେଇଲି ଯେ ସେ ଛୁଆଙ୍କର କାମ ଇଏ। ଇଏ ତିନିଟାଙ୍କ ଭିତରୁ କିଏ ଗୋଟେ ବାହାର କରିକି ଥୋଇଛି। କ'ଣ କହୁଛୁ? ଯାଉନୁ, ଯା।
ପଡ଼ିଲେ ମତେ କିଛି କହିବୁନି, ଯା ଯା, ପାଣି ବୋତଲ ନେଇକି ଆସିବୁ, ଯା। ପଡ଼ିଲେ ମତେ କିଛି କହିବୁନି, ଯା।
ସେ ଦେଖୁଛନ୍ତି, ସେଇଠି ଖେଳୁଛନ୍ତି ତ।
ହଁ।
ଲମ୍ବାଟା।
ସେଇଟା, ହଁ, ବାହାର ହଁ, ପୁରା ଅଲଗା କରିଦେଇଛନ୍ତି, ପୁରା ସେ ଗାତ ଭିତରୁ ବାହାର, ସେ ପାଇପ୍ ଭିତରୁ ତା ପାଇପ୍କୁ ବାହାର କରିଦେଇଛନ୍ତି।
କାଟୁଛି ଟିକେ ଆଉ।
ବାହାର କରି ପୁରା ଅଲଗା ଜାଗାରେ ଥୋଇ ଦେଇଛନ୍ତି।
ଓହୋ, ଏମିତି ହେଇଛି।
ହଁ, ପୁରା କାଢିକି ସେଟା କଢା ହେଇଛି।
କାମ ଆଉ। ତାହେଲେ ଏମାନଙ୍କ କାମ।
ଏଇମାନଙ୍କ କାମ ପୁରା।
ସେଇଟା କଣ ଆମର ଟିକେ ଲିକ୍ ହଉଥିଲା।
ସିଏ ଅଲଗା ଥୋଇଛି, ତା ଭିତରେ ମାନେ ସାଇଡରେ ବାହାର କରି ଥୁଆ ହେଇଥିଲା।
ହଁ, ଆମର କଣ ଟିକେ ଲିକ୍ ହଉଥିଲା ତ ସେଇଠି ଟିକେ ଇଏ
ହଁ, ନାଇଁ, ସେଇଟା ତ ଟିକେ ଟିକେ ହଉଥିଲା, ମ୍ୟାଟ୍ ପକେଇଲେ ହେଇଯାଏ। ଏଇଟା ପୁରା ବାହାର ହେଇକି ଅଲଗା ହେଇକି ଥୁଆ ହେଇଛି। ଏଇ ଛୁଆଙ୍କର କାମ, ଏଠି ଖେଳିକି ପକେଇଛନ୍ତି।
ମତେ ଆସ।
କଣ କରିବା ଆଜି ପଡିଛି ତା ଭିତରେ?
ସଫା କରିଦଉନୁ, ଲଗେଇ ଦଉନୁ, ଲଗେଇ ଦଉନୁ। ମାନେ ସେଥିରେ ସଫା ହବ ନା। ହଁ, ଯା, ଅନ୍ କରିଦେ। ମୂଳଠୁ ପୁଣି।
ନା, ପାଣି ଆସିଲା ଠିକ ଲାଗୁଟା। ହଁ, ଥାଉ, ଦେଖିବା ଏଥର।
ହଁ।
ହଁ, ହେଇଯାଉ, ଏଇ ପଡ଼ିଯାଇଥିଲା 3-4 ଦିନ ହେଲାଣି ନା, ତାକୁ ଧୋଇ ହେଇଯାଉ ଭଲ।
ମୁଁ ଯାଉଛି ଖାଇବାକୁ, ବାଏ।
କୁଆଡ଼େ ଯାଉଛୁ? ଗାଈ ପାଖକୁ ହାମା ଦେଖିବ। ଆ ପୁଅ, ଚପଲ ପିନ୍ଧିକା, ଚପଲ ପିନ୍ଧିକା ରହ, ଇଏ ଯିବ। ହଉ ରହ, ଆସେ ଆସେ, ରହ ମା, ଟିକେ ରହ ମା, ଟିକେ ରହିଯା। କାହିଁ ଦଉନି? ସେ ଖାଇବ ଦେ।
ଏଟା ପଚା କଦଳୀ ବା। ସେ ଖାଇବା ଲାଗି ପାଗଳା ହଉଛନ୍ତି।
ସବୁ ଯାକ କଣ ଏଇଠି ଦୁଆର ମୁହଁରେ? ସବୁ ଯାକ କଣ ଦୁଆର ମୁହଁରେ ଏମିତି ଗରମ ପାଇଁ?
ହଁ।
ସବୁ ଲାଇନ୍ ହେଇ ଶୋଇଛନ୍ତି ନା ଖରାରେ।
କେତେ ଇଏ ସେଇଟା ଷେଣ୍ଢଟା ଏଇଠି ପଳେଇ ଆସିଲା ତ।
ହଉ ଯା, ଆଉ ଗୋଟେ କଦଳୀ ଆଣି ତାକୁ ଦେ, ସେ ଦବ। ତୁ ଖାଇବୁନୁ ଗୁଗୁଲୁ, ହେଲା?
ଏଇଟାକୁ ଦବୁ, ଏଇଠି ଯୋଉଟା ବସିଛି।
ହଁ, ୟାକୁ ଦଉନୁ। ସେମାନେ କଣ ମାରିବେ ନା କଣ?
ନା ନା, କେହି ମାରିବେନି, ମାରଣାନି। ଷେଣ୍ଢ ଗୁଡ଼ା ଅଛନ୍ତି ତ।
ଓହୋ, ଷେଣ୍ଢ ଭାଇ ଶୋଇଛି। ହଉ ଯା, ଆଣି ଯା।
ଆ ଦବ।
ସିଏ ଖାଇଦବ କହୁଛି।
ଇଏ ବା ଖାଇବା ଲାଗି ଏମିତି ଦଉଛି, ଏକୁ ଟିକେ ଧର।
ତାକୁ ଦଉନି।
ଦବନି।
କାମୁଡ଼ି ଦବ ମତେ।
ଦବନି। ଏଇ ସେପଟକୁ ଯୋଉ ଦାଗି କଦଳୀଟା ନେଇ ଆସିନି।
ହଁ, ଆଣି ଯା ସେଠି ଗୋଟେ କଦଳୀ।
ସେପଟରେ ଯୋଉଟା।
ହଁ, ଯୋଉଟା ଟିକେ ଖରାପ ହେଇଯାଇଛି।
ନା, ସେଟା ନୁହେଁ, ଏଇଟା ଭଲଟା।
ହଁ, ସେଇଟା।
ସିଏ ଖାଇବ ବୋଲି ଏମିତି ଦଉଛି।
ଡୁଗି।
ନାଇଁ,
ଛଡେଇଲୁ କାହିଁକି ଝିଅ? ଛଡେଇକି ଦିଆଯାଏନି, ଛଡେଇକି ଦିଆଯାଏନି।
ଛଡ଼ାନ୍ତି।
ସେ ଚୋପା ସହ ଖାଇବେ।
ଦେ ଧର।
ନାନୀ, ତୁ ଦେଇଦେ ବାବା, ହାମାକୁ ଦେଇଦେବୁ।
ଦବୁ। ଏ ଝିଅ, ତୁ ନେ, ଦବୁ ଚାଲ।
ଦେ, ହାମାକୁ ଦେଇଦେ, ଦେଇଦେ, ଡରୁଛୁ କଣ?
ପୁଅ କେତେ ସୁନ୍ଦର ମାନେ ଗାଈକି ମାନେ।
ଆଉ ଦେ ମତେ ଦେ, ମୁଁ ଦେଇଦଉଛି।
ଏତେ ରୁଟି ମୁଁ ଥାକେ ରୁଟି।
ଆ ଦେଖିବ, ସେ ଖାଇବ କେମିତି ଦେଖିବ।
ଦେଲି।
ଦେ।
ହେଇ ଦେଖ ଦେଖ, ହାମା ଖାଏ।
ଦେଖ, ସେ କିଛି କରିବନି, ହେଲା, କିଛି କରିବନି। ତାକୁ ଦେଲେ ଏଇଠି ପାଖରେ ବସିବୁ, ଏମିତି ଚୁପ୍ କିନା ଦବୁ, ସେ କିଛି କରିବନି, ଖୁସିରେ ଖାଇବ। ଦେଖ, ନେ।
କେହି
ଦେଖିଲୁ, କେହି ମାରିବେନି। ହଁ, ରାଗିଗଲା।
କୋଉଠି ତୁ ରାଗୁଛୁ ଏମିତି? ଚାଲେ ଚାଲେ ଚାଲେ।
ତାକୁ ଛାଡ଼ି ଦଉନୁ, ସେଇଠି ଡେଉଁଥାନ୍ତୁ।
ଚାଲୁ ଏଇ
ଏଇଟା ସେ ଖାଲି ପାଦ ହେଇଛି ମା, ଖାଲି ପାଦ।
ମାଟିରେ ଛୁଆ ଚାଲନ୍ତୁ।
ହାଇଁ, ଖାଲି ପାଦ କଣ୍ଟା ଫଣ୍ଟା ଫୁଟିଯିବ ତା ଗୋଡ଼।
କଣ୍ଟା ଏଠି ନାହିଁ।
ପିମ୍ପୁଡ଼ି ଫିମ୍ପୁଡ଼ି ଥିବ।
ଯିବା ଇଏରେ।
ପିମ୍ପୁଡ଼ି ଥିବ।
ନା, ପିମ୍ପୁଡ଼ି ନାହିଁ। ଖାଲି ପାଦରେ ଛୁଆ ଟିକେ ଚାଲନ୍ତୁ, ସେ ବିଲକୁଲ ତାଙ୍କ ପାଦ।
ହାମା ଖାଇଦେଲା। ହାମା ଖାଇଦେଲା। ଦନ।
ହଁ।
ଦନ।
ଦନ।
ଥଣ୍ଡା ଥଣ୍ଡା, ପୋକ ପୋକ।
ଜମା ଚାଲୁ, ଜମା ଚାଲିବନି।
ଖାଲି ପାଦରେ ଚାଲିଲା ଗୋଟେ କେମିତି ଲାଗିବନି ଘାସ ଉପରେ? ଏଇ ଏଇ, କଣ କଣ ଇଏ ଦେଖିନି କଣ ହଉଛି। ହାତ ମାନୁ, କିଛି କରିବନି। ହାତ ମାନୁ, ହାତ ମାର, ଏଇଠି ଆଗକୁ ଆସି ହାତ ମାର।
ଇଏରେ କି ରାଗ?
ଷଣ୍ଢ ଷଣ୍ଢ ଷଣ୍ଢ। ମୁଁ ତାକୁ କହିଦେଇଥିଲି ତ, ସେ କହୁଛି।
ଧରିବୁ, ଏକୁ ଧରିବୁ।
ଷଣ୍ଢ।
ଧରିଦେନି, ଧରିନି, କିଛି କରିବନି, ଧରିନି।
ଷଣ୍ଢ।
ମାମା।
ମାମୁନୁ, ଆଇକୁ ଜୁହାର ହେଇଥିଲୁ? ମାମୁନୁ, ଆଇକୁ ନମସ୍କାର କରିଥିଲୁ?
ଏଇ, ଜୁହାର ହେଇଥିଲୁ ବାବା?
ପୁଅ, ଟିକେ କରିଦେଲୁ।
ଜୁହାର, ଜୁହାର, ଜୁହାର। ହଁ, ଚାଲୁ ଖାଲି ପାଦରେ।
ଝୁଣ୍ଟିବ ଲୋ, ଝୁଣ୍ଟିବ ସେଠି।
ପକ୍କାରେ ନାଇଁ, ମାଟିରେ ଚାଲିବା କଥା। ପକ୍କାରେ କେହି ଚାଲନ୍ତିନି ଖାଲି ପାଦରେ।
ଝୁଣ୍ଟିବ ସେଠି, ପଡ଼ିବ ଯେ ମୁହଁ ମୋଡ଼ି।
ପକ୍କାରେ ଚାଲି କିଛି ଲାଭ ନାହିଁ, ମାଟିଟା ମାନେ ପାଦରେ ଲାଗିବା।
ତୁ ଆଉ ଚାଲନା, ଚାଲ।
ପକ୍କାରେ ଚଲେଇଲେ କଣ?
ଗୋଡ଼ ଫୁଟିଯିବ। ଏଠି ମାଟି ନାହିଁ ତ ସେ ତ।
ହଁ, ସେଇ ସାଇଡରେ, ଏଇ ସାଇଡରେ ଆମର ମାଟି, ଆମ ବାଡି ପଟରେ ମାଟି, ତାକୁ ଚଲେଇଲେ ହବ ଦାଣ୍ଡ ପଟରେ।
ହଉ, ଚାଲ, ଚାଲ, ଚାଲ।
ସେଇଠି ପିଲାଙ୍କୁ ଖାଲି ପାଦରେ ଚଲେଇବେ।
ବାଡ଼ିରେ ନେଇ ଚଲଉନୁ। ବାଡ଼ିରେ ତ ହୁଁ, ବାଡ଼ିରେ ତ ମାଟି ଆମର।
ଦାଣ୍ଡରେ। ସେଇ ମାଟିରେ ଚଲେଇବେ।
ମାଟିରେ ପିମ୍ପୁଡ଼ି ଅଛି।
ନା।
ହଁ, ଚାଲି।
ତା ଚପଲ ଦେଲାନି।
ଗୀତ ଲଗେଇବି ଦେଖିବେ? ଗୀତ ଲଗେଇଦେବି ଦେଖିବେ?
ଲଗଉନୁ।
କପିରାଇଟ୍ ପଡ଼ିବ ତ।
ଆଉ ତା ଚୁଟି ସବୁ କାଟିବି ତ, ତତେ ନଣ୍ଡା କରିଦେବି, ତୁ ମୋର କ'ଣ କରିବୁ?
କରିକି ଦେଖା ତ।
ହଁ।
କରିକି ଦେଖା ତ।
ତୁ ଜାଣି ପାରିବୁନି।
ନା, ମୁଁ ଗଧୁଟା ତ, ଗଧୁ ଗଧୁ। ହୁଁ।
ମୋ ନଖରେ ଲାଗିଯାଉଛି। ଦେଖ କେତେ ଭଲିକି ମାଛ ତେଲ ଅଜାରି ମୋର ଟିକେ ମାରିଦେନି।
ମୁଁ ତ ଆସେନି।
ତତେ ଆସେ? ତତେ ଖାଇ ଆସେ ଖାଲି।
କଣଟା ଖାଇ ଯାଇଥିଲି?
ଆସେନି।
ଆରେ, ମୁଁ ଏତେ ମୋଟା କଣ ଦେଖାଯାଉଛି?
ତୁ ହଁ।
ମୁଁ ଏତେ ପୁରା ଭାଲୁ ଭଳିଆ ଦେଖାଯାଉଛି।
ଏ ସାମ୍ନାରେ ବସିଛୁ ବୋଲି ଦେଖ। ଫ୍ରଣ୍ଟରେ ବସିଛୁ ନା।
ଦିଅ ଯେ।
ଏଟା ସରିଗଲା, ଏଠି ସରିଗଲା।
ତୁ ବା ସାରି ଦେଇଥିଲୁ, ପୁଣି କୋଉଠୁ ସେଠୁ ଆଇଲା? ନା ଅଧା ରଖିଥିଲୁ, ପୁରୁଣା ତେଲ ମୋ ମୁଣ୍ଡରେ ଲଗେଇବୁ। ଆଉ କି କଥା, ତୁ ତ କହିଲୁ ମୁଁ ଏଇଟା ସାରି ଦେଇଛି।
ଏଇଟା ସରିଲାନି, ରହିଲା ପରା।
ଲଗେଇ ମାନେ ନୂଆଟା କେତେ ଯାଇଛି?
ନୂଆଟା ମୁଁ ଗୋଟେ ଥର ଝିଅ ନେଇଗଲା, ଛୁଆ ଧରିକି ବୁଲିଲାନି, ତାକୁ ସେ ଦେଲାନି।
ତୁ ମିଛୁଆଟା, ମିଛ କଥାଟା କହୁଛୁ।
ଲଗେଇବିନି, ଦେଖିବି ପଳେଇବି। ଲଗଉଛି ବସିକି। ଆହୁରି ମୋ ଚୁଟିରେ ନିଜେ ଲଗେଇ ହାତ ପିନ୍ଧିଲା ମୋର, ପୁଣି ୟାକୁ ଲଗଉଛି, କଥା କହୁଛି। ମୁଁ ଖାଇଦେବି ଗୋଟେ ଡବା ତେଲ ସାରିଦେବି।
ହଁ।
ଗୁଗୁଲୁ ନାଇଁ।
ସ୍ତ୍ରୀର ତଣ୍ଟି କାଟିଦେଲା ପିଶାଚ ସ୍ୱାମୀ।
କିଏ ଲୋ?
ଦେଖୁଛି ବା। ପୁଅ ଭାଡ଼ିଆନି ଗୋଟେ।
ଛେ ଛେ ତାଙ୍କୁ।
କଣ ଚୁଟି ସଫା କରୁଛୁ ନା କଣ? ନା, ସେପଟୁ ଯା, ଚକୋଲେଟ୍ ଖାଇବୁ ଯା।
ଯା, ଏଠିକା ଏଠିକା। ତୁ ବା ଗୋଟେ ଧରିଛୁ, ପୁଣି ଆଉ ଗୋଟେ ଚକି କଣ ଗୋଟେ ଧରିଛୁ ଟି? ଗୋଟେ ଧରିଛୁ ଟି? ପୁଅ ପାଟିରୁ କାଟ ତାକୁ। ଏବେ ତାକୁ ଚୋକଲେଟ
ଏବେ ବା ଖାଇଥିଲି ତୁ।
ଖାଇସାରିଲାଣି।
ସେ ମତେ
ତାକୁ କହିଲି ତ।
ସେତେବେଳେ ଫୋନ ଦେଇଥିଲି, ଦେଇଥିଲା।
ତୋ ଚୁଟି ତ ଇଏ ଅଛି, ଭଲ ଅଛି।
ହଁ, ବହୁତ ବଢିଆ ଅଛି।
ମୋ ଚୁଟିର ଅବସ୍ଥା।
ତୁ ସେ ତୋର ସବୁ ଜିନିଷ ଖରାପ।
ଆଁ?
ତୋର ସବୁ ଜିନିଷ ଖରାପ, ମୋର ସବୁ ଜିନିଷ ଭଲ।
ଚୁଟି ଭଲ ଅଛି, ଲଟା ଲଟା ବେଶୀ ନାହିଁ।
ଲାଜ ବନ୍ଦ ଟିକେ। ମୁଁ ଆସିଲା ପୂର୍ବ ଦିନ ସଫା କରିଥିଲି।
ଦେ, ଏମିତି କର ମୁଣ୍ଡ।
ମାଲୋ।
ଦେ ପାନି ଆଣେ।
ପାଣି ନେ, ସେଠୁ ଆଣେ। ପୁଣି ପାଣି ସେଠି ଖୋଲା ଦେଖ।
ଏ ଘରଟା ପୁରା ତେଲ ହେଇଗଲାଣି।
ପୋଛି ଦେବୁ।
ପୋଛି ଦେବି?
ହଁ।
ପାନିଆରେ ଗୋଟେ ବାହାର ଦେବି ଯେ।
ନାଇଁ, ମୁଁ ଲାଷ୍ଟ କାଲି ବସିଥିଲି ତ ଆଜି ବସି।
ମୁଁ ପୋଛିବି। ମୁଁ ସେଦିନ ବାରଟା ପୁରା ପୋଛିଥିଲି। ଯୋଉଟା ଛିଡ଼ିବ ସେଇଟା ମୁଁ ଖସୁଛି ହାତ ତଳକୁ। ଏଇଟା ଅଳ୍ପ ଅଳ୍ପ କରିଥିଲେ ହେଇଥାନ୍ତା, ମୁଁ ଏତେ ଟାଇମ୍ ନାହିଁ।
ନିଜେ ଚୁଟି ଭାବିଥିଲେ ନା କରିଥାନ୍ତୁ।
ମୋ ଚୁଟି ତ ମୁଁ ସେମିତି ଏକାଥରେ କୁଣ୍ଡେଇ ଦେଲି, ଦେଖିପାରିଲୁନି?
କରିବି ତୋ ଚୁଟି ହେଲା ସେଟା।
ବେଣୀ କରିଦିଅ।
ହଁ।
ବେଣୀ କରିଦିଅ। ମୋଟା ବେଣୀ ମରିଗଲି। ମନଟା ବହୁତ ଦୁଃଖ।
ଏଠି ବୁଲିବ, ବେଣୀ ଦେଖାଉନି ତ। ବେଣୀ ଭଲ ହବନି ହେଲା। ଇଆଡ଼କୁ ମୂଷା ଲାଞ୍ଜ ଭଳିଆ।
ସେଟା କାଟିଦେବି।
ହୁଁ।
ସେଟା।
ଆଉ ତଳଟା ସରୁ ହବନି ସବୁବେଳେ?
ନାଇଁ, ମୋର ଜମା କଟା ହଉନି ଚୁଟି, ବୁଝିପାରିଲୁ ନା? ଦିନେ ସ୍ପା ହେଉଛି ନା କଣ୍ଟି ଗୋଟେ ଚୁଟିଟା ମୁଁ କ'ଣ ଭାବୁଛି, କ'ଣ କରିବି, କାଟିଦେବି ବହୁତ ହେଲା। କାଟିଦେଲେ ଚୁଟିଟା ଭଲ ଗ୍ରୋଥ୍ ହେବ, ବୁଝିପାରିଲୁ? ଆଟଲିଷ୍ଟ ମାସେ 2 ମାସ ଥରେ ଲେଖା ଚୁଟିର ଏଇଟାକୁ ଟ୍ରିମ୍ କରିଦେଲେ ଚୁଟି ଭଲ ଗ୍ରୋଥ୍ କରେ ହେଲା। ଗଛ।
ଏଇଟାକୁ କ'ଣ କରିବି କହ? ଏଇଟା ତାର ହବ କି ସେଠି ଏତେ ମୂଳରେ?
ହବ, 5 ଥର ଗୁଡ଼େଇ ଦେ।
10 ଥର ଗୁଡ଼େଇଲେ ହବନି।
ଗୁଡ଼ା 10 ଥର ହବ।
ରବର ଆଗେ ଗୋଟେ ବାନ୍ଧିଥିଲେ ହେଇଥାନ୍ତା, ଯୋଉ ଇଲାଷ୍ଟିକ୍ ଗୋଟେ।
ଆଉ ସେଇଟା କାମ ବର୍ତ୍ତମାନ ମୋତେ ଏସି ଦରକାର ହେଲାଣି, ନୂଆ ମରିଯିବି। ଗରମ ଜୋର ହେଲା, ମୁଣ୍ଡରେ ଲାଗୁଛି 2 କେଜି ଖଣ୍ଡେ କ'ଣ ଢଳା ହେଇଛି ହେଲା। ଦେଖିଲୁ, ଇଏ ଖୋଲିଲାଣି ଏତେ।
ସେଇଟା ମୁଁ ଖୋଲିଦେଲି, ସେଇଟା ବାନ୍ଧି ହେବନି ଲୋ ମା।
ଦେଖ, ଦେଖୁଛି।
ମୋ କାନ ମୂଳ କଣ ହେଇଗଲା।
ଠିକ ଅଛି ନା ବେଣୀ? ପରଫେକ୍ଟ ବେଣୀ।
ଦେଖୁନୁ ପାଖକୁ। ଭଲ ହେଇନି? ହଁ, ଭଲ ହେଇନି?
ତୁ ଏମିତି କଣ ହସିଲୁ? କାଟି ଦବୁ।
କାଟିବି। ଭଲ ହେଇଛି?
ନାଇଁ, ଭଲ।
ନହେଲେ ଢୋ ଯା ପଳା।
ଦେଖା, ମୁଁ ତୋର ବେଣୀ କରିଦେବି।
ମୋ ଦରକାର ନାହିଁ।
କିଏ ଦେଇଛି?
ହଁ, ନେଇଯିବା ଚକୋଲେଟ୍ ଖାଇବାକୁ।
ଗିଳି ଦେବ।
ନା, ସେ ଗିଳୁନି, ଚୋବେଇ ଚୋବେଇ ଖାଉଛି।